ଆରେ ରହ ଟିକେ। ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ବହୁତ ସାରା ପ୍ଲାନ୍ ଥିଲା ଆଜି ବାହାରକୁ ଯାଇକି କିଛି ଗୋଟେ ବଢ଼ିଆ କ୍ଲିପ୍ ସୁଟ୍ କରିବାର, ବଟ୍ बारिश भिगावत है, ସୋ ସେଥିପାଇଁ ଆମେ କିଛି ବି କରିପାରିଲିନି ଆଜି। ପ୍ଲାନିଂ ଚାଲିଛି ଗୋଟେ ବହୁତ ହି ବଢ଼ିଆ ଲାଇକ୍ ଗୋଟେ ସିଜନ୍ ଟାଇପ୍ର ଗୋଟେ ସିରିଜ୍ ଆଣିବା ପାଇଁ। ଆଉ ସ୍ପେସିଫିକାଲି ଆଜି ଆକ୍ଚୁଆଲି ମାନେ ମୋର ବାଲେଶ୍ୱରରେ ହିଁ 10 ଇୟର୍ସ କମ୍ପ୍ଲିଟ୍ ହେଲା। ସୋ ବାଲେଶ୍ୱର ବହୁତ କିଛି ମୋତେ ଦେଇଛି, ବାଲେଶ୍ୱର ମୋତେ ବହୁତ କିଛି ଦେଇଛି। ସୋ ଲାଇକ୍ ମୁଁ 10th ପରେ ମୁଁ ଯେତେବେଳେ ବାଲେଶ୍ୱର ଆସିଲି, ମୁଁ 12th ଏଫ୍ଏମ୍ରୁ, ଫିର୍ ମୋର ଗ୍ରାଜୁଏସନ୍, ମୋର ପିଜି, ମୋ ଏଫ୍ଏମ୍ରୁ ସବୁକିଛି। ସୋ ବାଲେଶ୍ୱର ଜିଲ୍ଲା ମୋତେ ବହୁତ କିଛି ଦେଇଛି, ବହୁତ ସାରା ମେମୋରିଜ୍, ବହୁତ ସାରା ଫ୍ରେଣ୍ଡସ୍, ଆଉ ବହୁତ ସାରା ଫ୍ରେଣ୍ଡସ୍ଙ୍କ ଯେଉଁ ଅଛନ୍ତି ତାଙ୍କ ଫ୍ୟାମିଲି ସହିତ ବି ମୁଁ ବହୁତ କନେକ୍ଟେଡ଼। ମେ ବି ରିସେଣ୍ଟଲି ମାନେ ତାଙ୍କ ଘରକୁ ଏତେ ଯାଇନି, ଯେବେ ବି ତାଙ୍କ ଘରକୁ ମୁଁ ଯାଏ ତ ସେମିତିଆ ସେମ୍ ଲେଭେଲର ପ୍ୟାର ମିଳେ। ଆଶା କରିବି ଯେ ଆପଣମାନେ ସେଇ ସିଜନ୍ଟାକୁ ଯେବେ ଆସିବ ବି, ସୋ ଆପଣମାନେ ତାକୁ ଦେଖିବେ, ବହୁତ ସାରା ପ୍ୟାର ଦେବେ। ସୋ ଏବେ ତ ଟାର୍ଗେଟ୍ ନାହିଁ। ସୋ ଟାର୍ଗେଟ୍ ଏହା ଅଛି ଯେ 1000 ସବସ୍କ୍ରାଇବର ପହଞ୍ଚିଗଲା ପରେ ମୁଁ ଡେଫିନେଟଲି ସେଇ ସିରିଜ୍ଟା ପକେଇବି। ଓକେ, ସୋ ସୁଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହୁଁ। କ୍ୟୁମୁଲେଟିଭଲି ବହୁତ ସାରା କ୍ଲିପ୍ସ ନେବାକୁ ପଡ଼ିବ, ଆଉ ଜଏଣ୍ଟ କରିକି ତାକୁ ବନେଇବା ପାଇଁ ହେଲେ ଆମକୁ ବହୁତ ଟାଇମ୍ ଦରକାର ହେବ। ଆଣ୍ଡ ଏପର୍ଯ୍ୟନ୍ତ କ୍ୟାମେରା ବି ମୋର ଆସିବି ନାହିଁ। ସୋ ମୋ କ୍ୟାମେରା ଆସିଯିବ, ମୋ କ୍ୟାମେରା ଆସିଗଲା ପରେ ମୁଁ ପ୍ରୟାସ କରିପାରିବି ସେଇଟା। ତ ଏବେଠୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯେତିକି ବାଲେଶ୍ୱର ଅଛନ୍ତି, ବାଲେଶ୍ୱର ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଆ ହୁଅନ୍ତୁ, ସମସ୍ତେ ଯେଉଁମାନେ ଓଡ଼ିଆ ବୁଝିପାରୁଛନ୍ତି, ଆଉ ସେମାନଙ୍କ କାଇଣ୍ଡଲି ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଜି ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ଉଠିଲା ପରେ ଟିକେ କାଲି ଲେଟ୍ ନାଇଟ୍ରେ ଟିକେ ଶୋଇଥିଲି। ମେନ୍ ପ୍ଲାନ୍ ଚାଲିଥିଲା, ପ୍ଲାନିଂ ଥିଲା କି ବହୁତ ହି ବଢ଼ିଆ ସୁନ୍ଦର ଯିବାର ଥିଲା ମାନେ ଗୋଟେ ଜାଗାକୁ। ସନରାଇଜ୍ ତ ହେଲାନି ଆଜି, ଆଉ କ'ଣ ହେବ, ମାନେ ସୂର୍ଯ୍ୟ ଉଦୟ ହେଇଥିଲେ ସିନା କିଛି ଗୋଟେ ହେଇଥାନ୍ତା। ସୂର୍ଯ୍ୟ ଉଦୟ ହେଲାନି, ତେଣୁ କରିକି ମୁଁ କୁଆଡ଼େ ଯାଇପାରୁନି। ବର୍ଷା ହେଉଛି ବାଲେଶ୍ୱରରେ ଏବେ, ଆଉ ଗୋଟେ ପ୍ରକାର ବର୍ଷା ହେବ ଭଲ, କାରଣ ମୋ ପ୍ରିଭିୟସ୍ ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ଦେଖିଥିବେ, ମୁଁ ଗୋଟେ ଦିନ କଥା ହେଉଥିଲି କି ଆମ ଗାଁ ଏରିଆରେ ବି ନାହିଁ, ବର୍ଷା ନାହିଁ। ସୋ ଏଠି ସହର ଉପରେ ବର୍ଷା ହେଉଛି, କିଛି କଥା ନାହିଁ। ତ ଗାଁ ଏରିଆରେ ବି ବର୍ଷା ହେବା ଦରକାର। ବର୍ଷା ହେଲେ ସିନା ଯାଇକି ଆମେ ଧାନ ଫାନ ଯାହା ଅଛି ତାକୁ ଆମେ ଅମଳ କରିପାରିବା, ବା ଧାନ ହେବ, ଭଲ ହେବ, କିଛି ଗୋଟେ ହେବ। ତ ବର୍ଷା ହଉ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପ୍ଲାନ୍ଟା କରିଥିଲି, ମୋ ପ୍ଲାନ୍ଟା ଭଣ୍ଡ ରହିଗଲା। ସୋ ଏବେ ଜଷ୍ଟ ଖାଲି ମୁଁ ଗୋଟେ ସାଙ୍ଗ ଘରକୁ ଯିବି ଟିକେ, ତାଙ୍କର ଟିକେ ବୁକ୍ ଆଣିବାର ଅଛି ଆଉ କିଛି କାମ କରିବାର ଅଛି। ଦେନ୍ କାମ ସରିଲା ପରେ ମୁଁ ପୁଣି ଆସିବି। ଆସିଲା ପରେ ମୁଁ ଆକ୍ଚୁଆଲି ଶ୍ରୀଲଙ୍କା ପାଇଁ ଯେଉଁ ଭିସା ବଗେରା କେମିତି ପ୍ରୋସେସ୍ଟି ଦେଖିବି, ଆପ୍ଲାଏ କରିବା ପାଇଁ ଟ୍ରାଏ କରିବି ଆଜି। ସୋ ମୁଁ ସାଙ୍ଗ ଘରକୁ ଯାଇଥିଲି, ଯେଉଁ ମୋ କାମ ଯେତିକି ଥିଲା ସାରି ଦେଇଛି। ବଟ୍ ଏବେ ମୁଁ ଆସିଛି ରୁମ୍ରେ ବସିବି କି ବର୍ତ୍ତମାନ ମୁଁ କ'ଣ କରିବି ନା ଆପ୍ଲାଏ କରିବି ଭିସା। ଆପ୍ଲାଏ କରିବା ପାଇଁ ଦେଖିବି ଆଗେ ପ୍ରୋସେସ୍ କ'ଣ ଅଛି, ଦେନ୍ ତାପରେ ଯଦି ହେବ ତ ଆପ୍ଲାଏ ବି ଆଜି କରିଦେବି। ଆଉ କେମିତି କ'ଣ ହେଉଛି ମୁଁ ସେଇଟା କହିଦେଉଛି ଆପଣମାନଙ୍କୁ। So first thing is that କି ଆପଣ ଗୁଗୁଲ୍ କରନ୍ତୁ, ଆପଣଙ୍କ ଯେଉଁ ସାଇଟ୍ ଡେସ୍କଟପ୍ରେ ଯାହା ବି ଥିବ, ଇଏ କ'ଣ ସେଟା ସର୍ଚ୍ଚ ବ୍ରାଉଜ୍ କରିବା ପାଇଁ, ସର୍ଚ୍ଚ କରିବା ପାଇଁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ କ'ଣ କରିପାରିବେ, ଡାଇରେକ୍ଟ ମୁଁ ଅଲରେଡ଼ି ଚେକ୍ କରୁଥିଲି ତ ଆସୁଛି ମୋର। ତ ଶ୍ରୀଲଙ୍କା ଟୁରିଜିମ୍ ଯାଆନ୍ତୁ ବା ଶ୍ରୀଲଙ୍କା ଡଟ୍ ଟ୍ରାଭେଲ୍ ଯାଇପାରିବେ।
ଶ୍ରୀଲଙ୍କା ଟୁରିଜିମ୍ ଗଲା ପରେ ଆପଣ କ'ଣ କରିବେ ନା, ଗୋଟେ ବଡ଼ ପେଜ୍ଟା ଆସୁଛି, ଦେଖନ୍ତୁ ପେଜ୍ଟା। ତ ଏଥିରେ କ'ଣ କରିବେ, ତଳକୁ ଯିବେ, ପୁରା ତଳେ ପୋଜିସନ୍ରେ ହିଁ ଥିଲା, ଏଇଟା ଥିଲା। ତ ପ୍ଲାନ୍ your holiday ଯେଉଁ ଲେଖା ହେଇଛି ଗୋଟେ ସେକ୍ସନ୍, ତ ସେଠି ଯେ ଆପ୍ଲାଏ ଭିଜା ଯେଉଁ ଅଛି, ଆପ୍ଲାଏ ଭିଜାରେ ଯାଇକି ଦେଖନ୍ତୁ। ତ ସେଠି ମାରିଲା ପରେ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ କି ମୁଁ ଦେଖିନଥିଲି। ସୋ ତା ଭିତରେ ମୁଁ କହିଦେଉଛି କି ଲଗଭଗ ଆପଣଙ୍କର ଖର୍ଚ୍ଚ ହେବ $20। ଓକେ, $20 ନେବ, $1 ପାଖାପାଖି 73-75 ଟଙ୍କା ଭାବିନି, ଲଗଭଗ 1500 ଟଙ୍କା ଭଳିଆ ଆପ୍ଲାଏ କରିବା ପାଇଁ ପଳେଇଯିବ ଭିଜା। ଆଉ ଯଦି 90 ଦିନ ପାଇଁ ଆପ୍ଲାଏ କରୁଛନ୍ତି ବା 30 ଦିନ ପାଇଁ ଆପ୍ଲାଏ କରୁଛନ୍ତି, ସବୁ ସେମ୍ ଅଛି। ସୋ ଯଦି ଆପଣ ଆଗରୁ କୁଆଡ଼େ ଯାଇଥିବେ ତ ମେ ବି ଦେଇଦେବେ, ବଟ୍ ଇଣ୍ଡିଆନ୍ସ ମାନଙ୍କୁ କ'ଣ କରିବେ କିଛି କହି ହେଉନି କେମିତି ଆପଣଙ୍କୁ ଦେବେ କି ନ ଦେବେ। 30 ଡେଜ୍ରେ ତ ଦେଇପାରନ୍ତି, ବଟ୍ କହି ହେଉନି 90 ଡେଜ୍ରେ କ'ଣ ହେବ, ବଟ୍ ରହିଲା ପରେ ଆପଣ ଏକ୍ସଟେଣ୍ଡ ବି କରିପାରନ୍ତି। ବର୍ତ୍ତମାନ ଗୋଟେ କଥା ପଡ଼ିଛି ଏତିକି କି ଏବେ କ'ଣ ଅଛି ରୁଲ୍ସଟା ମୁଁ ଏଠି ଦେଖିଦିଏ। ସୋ ଫର୍ଷ୍ଟ ଦେଇଛି କି କଣ୍ଟ୍ରି ଲିଷ୍ଟ ଯେଉଁ ଦେଇଛି କି 14, ଏଥିରେ କାଇଁ ଆମ ନାଁ ଥିଲା ଭଳିଆ ଲାଗୁନି। Applicable all nations except alert 11। Okay, ସମସ୍ତଙ୍କ ଉପରେ ଲାଗିବ, ତ ଆମ ଉପରେ ବି ଲାଗିବ। Foreign national except 11 countries alert countries in alert 11 ବଗେରା ବଗେରା। ତ ଶ୍ରୀଲଙ୍କା ଉପରେ necessary approval from the foreign ministry of Sri Lanka to arrive also eligible apply। ତ ଆମର ତାଙ୍କଠୁ ଭ୍ୟାଲିଡ଼ ନେବାକୁ ପଡ଼ିବ କି ସେମାନେ ଆପ୍ରୁଭ୍ କରିଥିବା ଦରକାର। ଦେନ୍ କ୍ୱାରେଣ୍ଟାଇନ୍ ପ୍ରୋସିଜିଓର ବଗେରା ବଗେରା। Entry permission has been given by foreign ministry, ETA acknowledgement notice, passport copy, request letter. ETA will be allowed upon entry permission issued by foreign ministry Sri Lanka. Foreign ministry Sri Lanka ଯେଉଁ ତାଙ୍କର ଅଛି, ସେ ଯଦି ଆପ୍ଲାଏ ସରି ଆପ୍ରୁଭ୍ କରିବେ, ଦେନ୍ ଆମକୁ ମିଳିବ। ସୋ ଆଲର୍ଟ 13 ଗୋଟେ ଲେଖା ହେଇଛି, ଇଣ୍ଡିଆ ଲେଖା ହେଇଛି ସ୍ପେସିଫିକାଲି। ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ଦେଖିବା ଦରକାର। ଓ ତେରି ୟାର, ଏଇଟା ମୁଁ ଦେଖିନଥିଲି। ମୁଁ ଭାବୁଥିଲି ହେଇଯିବ ମୋର, କିନ୍ତୁ ଏବେ ମୁଁ ଯାଇପାରିବିନି because ମୁଁ ଏପର୍ଯ୍ୟନ୍ତ ବି ପାର୍ସିଆଲି ଭ୍ୟାକ୍ସିନେଟେଡ଼ ଅଛି। ସାର୍ ଭ୍ୟାକ୍ସିନ୍ ଯଦି କରିଥାନ୍ତି ଫୁଲି ତାହେଲେ ଏବେ ହେଇପାରିଥାନ୍ତା। ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସୋ ଲଗଭଗ ମୋ ସେକେଣ୍ଡ ଭ୍ୟାକ୍ସିନେସନ୍ ଯେତେ ପର୍ଯ୍ୟନ୍ତ ହେଇନି ମୁଁ ଯାଇପାରିବିନି ଶ୍ରୀଲଙ୍କା। ସୋ ଆଜି ମୋର ଯେଉଁ ସ୍ୱପ୍ନ ଥିଲା କି ମୁଁ ଆଜି ଆପ୍ଲାଏ କରିବି, ସୋ ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଯାଉଛି ବର୍ତ୍ତମାନ କିଛି ଦିନ ପାଇଁ। ଦେଖାଯାଉ ପୁଣି କ'ଣ ହେଉଛି କେବେ, କାରଣ ଏବେ ତ କାହିଁ ଲାଗୁନି ଯେ ମୋତେ ସେ ଆଲାଉ କରିବେ ବୋଲି ଯିବା ପାଇଁ, କାରଣ ଲେଖିଛନ୍ତି ଆଉ ମୁଁ ଫୁଲି ଭ୍ୟାକ୍ସିନେଟେଡ଼, ଜାଲ କରିବାକୁ ସେ ଜରୁରତ ବି ନାହିଁ, ଯାଇକି ଫସିବାର ନାହିଁ ସେଠି। ସୋ ଏଠି ଇମିଗ୍ରେସନ୍ ଯେଉଁ ଅଛି ହେଲ୍ପ ଡେସ୍କ, ତ ଚାଲ ମୁଁ ନୋଟ୍ ଦେଖେଇ ଦେଉଛି। ଯେତେବେଳେ ଆସିଛନ୍ତି ଆପଣ, ତ ଯେତେବେଳେ ଖୋଲିବେ ଆପଣ ଯଦି ବି ଫୁଲି ଭ୍ୟାକ୍ସିନେଟେଡ଼ ଥିବେ ତ ଆପଣ ଏଠି ଯାଇକି କରିପାରିବେ। ଏଠି ଆପ୍ଲାଏ ଅଛି, ହୋମ୍ ବଟନ୍ ଅଛି। ହୋମ୍ ବଟନ୍ରେ ଦେଖିବେ କ'ଣ କ'ଣ ଇନଫର୍ମେସନ୍ ଅଛି 30 ଡେଜ୍ ପାଇଁ ଆପ୍ଲାଏ। ଚલો ଆପ୍ଲାଏ ତ କିଛି କରିବାନି ଏବେ, ଆମେ ବେକ୍ କରିଯିବା ଟିକେ, ଆମେ ଦେଖିବା ଫିସ୍ ଦେଖିଦେବା ନାଇଁ କି, ଫିସ୍ ଦେଖିଦେବା କେମିତି କ'ଣ ଅଛି। ସୋ ମୁଁ କହୁଥିଲି ନା କି ଆପଣ ଯଦି ଆମେ South Asian Association of Regional Cooperation countries, ଆମେ ଯଦି ଏଇ କଣ୍ଟ୍ରି ଭିତରେ ଯିବା ତ ଆମକୁ $20 ପଡ଼ିଯିବ। Tourist with double entry for 30 days 20, ଆଉ ବିଜନେସ୍ ଭିଜା 30 ପଡ଼ିଯିବ, ଆଉ ଟ୍ରାନଜିଟ୍ ଭିଜା ଯଦି ପଡ଼ିବ ତାହେଲେ ଫ୍ରି ପଡ଼ିଯିବ। ସୋ ଟୁରିଷ୍ଟ ଭିଜା ଆମକୁ $20 ପଡ଼ିଯିବ, ମୁଁ କହୁଥିଲି ବି ଆପଣଙ୍କୁ ଆଉ ଟିକେ ଆଗରୁ। ତ ଯଦି ଆପଣ ବାଇ ଆପ୍ଲିକାଣ୍ଟ ଯଦି କରିଥିବେ, ETA processing fee ଯଦି ବାଇ ଆପ୍ଲିକାଣ୍ଟ ଏଠି ଦେଇଛି, ଅନଲାଇନ୍ ଯଦି କରିଥିବେ ତାହେଲେ $20। ଯଦି on arrival at the port of entry Sri Lanka, ତାହେଲେ ଆପଣ ବିନା ଭିଜାରେ ବି ETA ନ କରିକି ବି ଯଦି ଫୁଲି ଭ୍ୟାକ୍ସିନେସନ୍ ବି ଚାଲି ପାରନ୍ତି ଶ୍ରୀଲଙ୍କା ଯାଆନ୍ତୁ, ସେଠି ଯାଇକି ପହଞ୍ଚିକି ବି କରିପାରିବେ, ଅଧିକା $5 ଦେବାକୁ ପଡ଼ିବ। ସୋ I Hope କି 5 35, ଲଗଭଗ 350, 5 25, 375 ଟଙ୍କା ଭଳିଆ, 400 ଟଙ୍କା, ଯେଉଁକି ହୁଏତ ବଜେଟ୍ ଟ୍ରାଭେଲ୍, ଯେଉଁମାନେ ମୋ ଭଳିଆ ବଜେଟ୍ ଟ୍ରାଭେଲ୍ କରୁଥିବେ, ତ ଆମେ 200 ଟଙ୍କାରେ ଗୋଟେ ଜାଗାରେ ରହିଯିବା ପାଇଁ ଚେଷ୍ଟା କରୁ। ସୋ 375, 375 ଟଙ୍କା ମୁଁ ଭାବିବି କି ଆପଣ ଇନଭେଷ୍ଟ କରିବା ଦରକାର ନାହିଁ, ଆପ୍ଲାଏ କରିଦିଅନ୍ତୁ ଅନଲାଇନ୍, କିଛି ଅସୁବିଧା ନାହିଁ। ଆଉ କିଛି ଟ୍ୟାକ୍ସେସ୍ ଫ୍ୟାକ୍ସେସ୍ ବି ଲାଗିପାରେ, ତ ମୁଁ ଏପର୍ଯ୍ୟନ୍ତ ଆପ୍ଲାଏ କରିନି, ତ ମୁଁ ଜାଣିନି। ମୋର ଏ ପ୍ଲାନ୍ଟା ଆଜି ତ ଏଇଠି ମୋର ଯାହା ବି ଆଶା ଥିଲା ହେଲାନି। ସୋ ଲଗଭଗ ମୁଁ ନେକ୍ସଟ ଡେ ୟା ଫିର୍ ମୋର ଭ୍ୟାକ୍ସିନେସନ୍ ସରିଲା ପରେ ମୁଁ ଆପ୍ଲାଏ, ନେକ୍ସଟ ଡେ ଆପ୍ଲାଏ କରିକି ବି କିଛି ଲାଭ ନାହିଁ, ତ ମୋର ଭ୍ୟାକ୍ସିନେସନ୍ ସରିଲା ପରେ ହିଁ ମୁଁ ଆପ୍ଲାଏ କରିବି। ଚାଲ ଆଜି ପାଇଁ ଲଗଭଗ ଆଜି ପାଇଁ ଏତିକି, କାରଣ ମୁଁ ଏବେ କିଛି ନାହିଁ, ଏବେ ପୁଣି ଟିକେ ଘରେ ହିଁ ଅଛି, ମୋ ଏକ୍ଜାମ୍ ଆସୁଛି। ସୋ ମୁଁ କୁଆଡ଼େ ବାହାରକୁ ବି ବେଶୀ ଯାଇପାରୁନି, ଆପଣମାନଙ୍କୁ ମୁଁ ଆଗ କହିଲି ତ, କିଛି ଭିଡ଼ିଓଜ୍ ବି ଲଗାତାର କିଛି ଡିଲେ ହେଉଛି। ସୋ ମୁଁ ବାହାରକୁ ବି କୁଆଡ଼େ ଯାଇପାରୁନି। ମୁଁ ଏବେ ଘରେ ହିଁ ରହିବି, ପଢ଼ିବି ଟିକେ। ଦେନ୍ ମୋର କୋଚିଂ ବଗେରା ଯେଉଁ କ୍ଲାସେସ୍ ରହୁଛି, କ୍ଲାସେସ୍ କଣ୍ଟିନ୍ୟୁ କରେଇବି ଛୁଆଙ୍କର। ଦେନ୍ ମୁଁ ଇଭିନିଂରେ ଆସିକି ପୁଣି ପାଠ ଟିକେ ପଢ଼ିବି, ଦେନ୍ ଶୋଇବି। ସୋ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ଶ୍ରୀଲଙ୍କା ପାଇଁ ଭିଜା ଆପ୍ଲାଏ କରିବାକୁ ଚାହୁଁଥିବେ ତ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ମିଳିଥିବ ଏଇ ଭିଡ଼ିଓରୁ, ଆଶା କରୁଛି। ସୋ ଆପଣ ସେଇ ଇନଫର୍ମେସନ୍କୁ ଦେଖିବେ। ଯଦି ଆପଣ ଶ୍ରୀଲଙ୍କା ଯିବା ପାଇଁ ଚାହୁଁଥିବେ ତ ଆପଣ Sri Lanka.travel ବି ଯାଆନ୍ତୁ ବା ଶ୍ରୀଲଙ୍କା ଟୁରିଜିମ୍ କରିକି ଗୁଗୁଲରେ ମାରିଦିଅନ୍ତୁ, ହେଇଯିବ। ଆଉ ଦେନ୍ କଣ୍ଟାକ୍ଟ ନମ୍ବର ବି ଅଛି ତାଙ୍କର, କଣ୍ଟାକ୍ଟ ଲିଷ୍ଟ ଦେଇଛନ୍ତି, ମେଲ୍ ID ବଗେରା ଦେଇଛନ୍ତି। ଆପଣ ଇମେଲ୍ ବି କରିପାରିବେ ତାଙ୍କ ଇମିଗ୍ରେସନ୍ ବାଲାଙ୍କୁ। I Hope ବହୁତ ଭଲ ରେସ୍ପଣ୍ଡ ଥିବ ତାଙ୍କର। ଆପଣ ମେସେଜ୍ ବି କରନ୍ତୁ ବା ଇମେଲ୍ କରନ୍ତୁ, ସେମାନେ ଆପଣଙ୍କୁ ନିହାତି ଭାବରେ ମେଲ୍ର ରିପ୍ଲାଏ ଦେବେ। ଟେଲିଫୋନ୍ ନମ୍ବର ବି ଅଛି, ଆପଣ ଚାହିଁଲେ ଟେଲିଫୋନ୍ ବି କରିପାରିବେ। ସୋ I Hope ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବହୁତ ଶୀଘ୍ର ମୁଁ ମୋ ସବୁ କାମ ସାରିଲା ପରେ ମୁଁ ନିହାତି ମୋର ଯେଉଁ ମେନ୍ ଏମ୍ ଅଛି, ସେଇଟା ମୁଁ ଷ୍ଟାର୍ଟ କରିବି। ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣମାନେ ବି ଆମ ଓଡ଼ିଶା ସାରା ବି ବୁଲନ୍ତୁ। ମୁଁ ବି ଚେଷ୍ଟା ଜାରି ରଖିଛି କି ମୁଁ ସାରା ଓଡ଼ିଶା କେମିତି ବୁଲିବି ଆଉ ବାହାର ଲୋକ କେମିତି ଆମ ଓଡ଼ିଶାକୁ ଆସିକି ବୁଲିବେ, ସେଇଟା ହିଁ ମୋର ମେନ୍ ଏମ୍। ମୁଁ ଏପର୍ଯ୍ୟନ୍ତ କହିନି ଚ୍ୟାନେଲରେ କେବେ, ଆଜି କହିଦେଉଛି। ମୋର ମେନ୍ ଏମ୍ ହିଁ ସେଇଟା କି ଆମ ବାହାର ଦେଶରୁ ଲୋକ ଆସନ୍ତୁ, ଆମ ଓଡ଼ିଶାକୁ ବୁଲନ୍ତୁ, ଓଡ଼ିଶାରେ ବୁଲନ୍ତୁ, ଓଡ଼ିଶାର ଟୁରିଜିମ୍ ଡେଭଲପ୍ ହେଉ, ଓଡ଼ିଶା ବହୁତ ଆଗକୁ ଯାଉ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ। ନ୍ୟୁ କିଛି ଇଭେଣ୍ଟ ହେଲେ ମୋ ସହିତ ମୁଁ ସେଇଟା ସେୟାର କରିବି। ମୁଁ ସବୁ ମୋମେଣ୍ଟ ସେୟାର କରୁନି, କାରଣ ମୋର ଏକ୍ଜାମ୍ସ ଅଛି ବୋଲି। ସୋ ସେଥିପାଇଁ ଆପଣଙ୍କ ସହିତ ମୁଁ କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଲେ ମୁଁ ନିହାତି ଭାବରେ ସେୟାର କରିବି, ଯେଉଁଥିରେ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିବ, ଟ୍ରାଭେଲ୍ କରିବା ପାଇଁ ମୋଟିଭେଟ୍ କରିବ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। Bye bye.